ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାରିକା ଲୀଳା ଦଶମ ସ୍କନ୍ଧ ଷୋଡ଼ଶତମ ଅଧ୍ୟାୟ। ଶ୍ରୀକୃଷ୍ଣ ଶ୍ରୀଦାମାର ସଙ୍ଗେ ଗୁରୁ ଭବନ କଥା ରଙ୍ଗେ ପଚାରି ଲଭିଲେ ଆମୋଦ 86ରେ ସମ୍ବାଦ। ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପବର। ରାଜା ପରୀକ୍ଷିତ ବାଚ ଭମୁନି ଅନନ୍ତ ଚରିତ ଶୁଣି ହଇଲି କୃତ କୃତ୍ୟ। ମହାତ୍ମା ଅନନ୍ତର ବାଣୀ ଆତ୍ମା ପବିତ୍ର କଲି ଶୁଣି। ଶଙ୍କର୍ଷଣ କର୍ମ ଯେତେ ଅନନ୍ତ ବଳ ପ୍ରମିତେ ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ କରି। ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ମନ ବାଞ୍ଛା ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କରେ ଅଗୋଚର। ଆବର କର୍ମ କଲେ ଯେତେ ଭମୁନି କହ ଅଗ୍ରତେ। କୃଷ୍ଣ ଚରିତ ବିରତ ଶୁଣିକେ ହଏତ ସଚିତ। କାମ୍ୟ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇ ଛନ୍ନ। ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ। କୃଷ୍ଣର ଗୁଣ ଶୁଦ୍ଧ ମନେ ନିରତେ ଗୁଣେ ଯେ ବଚନେ ତାହାକୁ ବଲି ବାକ୍ୟ ସାର ଅନ୍ୟ ପ୍ରକାରେ ନୁହେଁ ସାର। ଯେ ହସ୍ତ କରେ ବିଷ୍ଣୁ କର୍ମ ତାହାକୁ ବଲି ହସ୍ତ ଧର୍ମ। ସ୍ଥିର ଜଙ୍ଗମ ମଧ୍ୟେ ହରି ଅନନ୍ତ ଘଟେଛନ୍ତି ପୁରୀ। ଏ ଭାବେ ଯେ କରଇ ଧ୍ୟାନ ତାହାକୁ ବଲି ଶୁଦ୍ଧ ମନ। କୃଷ୍ଣର ଗୁଣ ଗାଥା ବାଣୀ ଯେ କନ୍ୟା ନିରନ୍ତରେ ଶୁଣି ତାହାକୁ କର୍ଣ୍ଣ ବଲି ଲେଖି ଅନ୍ୟଥା ଭୁବି ଭୂମି ବିଳ ଲଖି। ସ୍ଥାବର ଆଦି ଯେତେ ଦେହି ଏହାଙ୍କ ମଧ୍ୟେ ହରିଥାଇ। ଯେ ଜାଣି କରେ ନମସ୍କାର ନିଶ୍ଚୟ ତାହାକୁ ବଲି ଶିର। କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦର୍ଶନ ତାହାକୁ ବଲି ଚକ୍ଷୁ ଏକା ଅନ୍ୟ ସେ ମୟୂର ଚନ୍ଦ୍ରିକା। ବିଷ୍ଣୁ ଆବରତା ସେବକ ତାହାଙ୍କ ଚରଣ ଉଦକ। ଯାହାଙ୍କ ଶରୀରେ ଲାଗଇ ସେ ପ୍ରାଣୀ ଧନ୍ୟ ଦେହ ବହି। ସୁତବାଚ ହେମନ୍ତ ଶୁଣି ରାଜା ମୁଖେ ଶୁକଲୋଚନ ବୁଝି ସୁଖେ। କୃଷ୍ଣ ଚରଣେ ମନ ଦେଇ କହନ୍ତି ରାଜା ମୁଖ ଚାହିଁ। ଶ୍ରୀ ଶୁକବାଚ ଶୁଣ ଅଭିମନ୍ୟୁ ବଳା ପୂର୍ବେ ଦରିଦ୍ର ବିପ୍ରେ ଥିଲା। ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ ବନ୍ତୀ ନଗରେ। ତାହାର ସଙ୍ଗେ ହେଲେ ମିତ୍ର ଏ କଥା ଇହ ଲୋକେ ଚିତ୍ର। ସେ ବିପ୍ର ବେଦ ବିଦ ମଧ୍ୟେ ଉତ୍ତମ ଇନ୍ଦ୍ରିଗଣ ସାଧେ। ଗୃହସ୍ଥ ଆଶ୍ରମେ ବସଇ ସ୍ୱଧର୍ମେ ଯେତେ ଧନ ପାଇ ସେ ଧନେ ପୋଷଇ ଜୀବନ ନିରତେ କୃଷ୍ଣ ପାଦେ ମନ। କୁତ୍ସିତ ବସ୍ତ୍ର ପରିଧାନ କ୍ଷୁଧାରେ ଶରୀର ତା କ୍ଷୀଣ। ତାର କାମିନୀ ପତିବ୍ରତା ନିରତେ ସ୍ୱାମୀ ପାଦେ ଚିନ୍ତା। ଏମନ୍ତେ ମହା ଦୁଃଖ ସହି ବୋଲେ ସ୍ୱାମୀର ମୁଖ ଚାହିଁ। ଭୋନାଥ ସଂସାରର ସାର ଦୁର୍ଲଭ ମନୁଷ୍ୟ ଶରୀର। ପୂର୍ବେ ସଞ୍ଚିଲା ପୂର୍ଣ୍ଣ ନାହିଁ ଦରିଦ୍ରପଣେ ଦେହ ବହି। ଆହାରେ ହୋଇଲୁ ନିରାଶ ଧିକ ଆମ୍ଭର ଗୃହବାସ। ପୂର୍ବେ ନ ଦେଲୁ ବିପ୍ର ହସ୍ତେ ଏବେ ପାଇବୁ କେଉଁ ମତେ। ହଇଲା ଦରିଦ୍ର ଜୀବନ ଭୋନାଥ ଶୁଣ ମୋ ବଚନ। ତୁମ୍ଭେ ଯେ ବୋଲୁଥାଅ ନିତ୍ୟେ ମୁଁ ମିତ୍ର କୃଷ୍ଣର ସଙ୍ଗତେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। ଅନାଥ ଜନ ନିସ୍ତାରଣ ଶରଣ ପରମ କାରଣ। ସାଧୁ ଜନଙ୍କ ନିଜ ପତି ନିଶ୍ଚିନ୍ତ ଛନ୍ତି ଦ୍ୱାରବତୀ। ତାଙ୍କ ନିକଟେ ତୁମ୍ଭେ ଯାଅ ମୋର ଦରିଦ୍ରପଣ କହ। ମିତ୍ର କାମିନୀ ଦୁଃଖ ଶୁଣି ଦୟାସାଗର ଚକ୍ରପାଣି। ଅନେକ ଧନ ତୁମ୍ଭ ହସ୍ତେ ଦେବେ ସେ ମିତ୍ର ଭାବ ଅର୍ଥେ। ତାହାଙ୍କ ପଦ୍ମପାଦ ଚିତ୍ତେ ଯେ ପ୍ରାଣୀ ଚିନ୍ତେ ଅବିରତେ। ତାହାକୁ ଆତ୍ମା ପଦ ଦିଅନ୍ତି ଏ ତଥ୍ୟ ବେଦେ କହିଛନ୍ତି। ଯେ ଅବାଧନ ଅର୍ଥେ ସେବେ ଧର୍ମାଦି ତିନି ବର୍ଗ ଲଭେ। ଏମନ୍ତ ମହିମା ତାଙ୍କର ନାଥ ବିଳମ୍ବ ନ କର। ହେମନ୍ତ ଶୁଣି ତା ବଚନ, ବ୍ରାହ୍ମଣ ବିଚାରଇ ମନ। ହେମନ୍ତ ପୂର୍ବ ଭାଗ୍ୟ ମୋର, ଦେଖି ବିଚରଣ ସଦର। ବଡ଼ ପରମ ଲାଭ ମୋର, ଜନ୍ମ ମରଣ ଯିବ ଦୂର। ବ୍ରାହ୍ମଣ ବତ୍ସଳ ଅନନ୍ତ, ସ୍ୱଭାବେ ମୁହିଁ ତାଙ୍କ ମିତ୍ର। ପ୍ରାଣୀର ଭାବ ସେ ଜାଣନ୍ତି, ଯେଣୁ ସକଳ ହୃଦେ ଥାନ୍ତି। କମଳା ସେବେ ଯା ଚରଣ, ମୁଁ ତାରେ ପଶିବି ଶରଣ। ପତ୍ନୀ ବଚନେ ମମ ଗମନ, ଗୋବିନ୍ଦ ଦେବେ ମତେ ଧ୍ୟାନ। ମିତ୍ର ଇରେ ନାହିଁ ଯାର, ଭାବକୁ ବଶ ଆତ୍ମା ତାର। ଏମନ୍ତ କରି ଅନୁମାନ, ପତ୍ନୀ କି ବୋଲଇ ବଚନ। ମିତ୍ର ଭୁବନେ ଯିବି ମୁହିଁ, ଭେଟିବି କିବା ଦ୍ରବ୍ୟ ନେଇ। ବନ୍ଧୁ ସୁହୃଦ ଗୃହ ଗତେ, ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ। ଭାବ ନ ରହେ ବେଲି ମଧ୍ୟେ, ନିନ୍ଦିତ ଶାସ୍ତ୍ର ଅନୁବାଦେ। ଯେ ଅବା ଅଛି ମୋର ଘର, ଆଣି ତା ଦିଅ ଉପହାର। ଯିବଇ ମିତ୍ର ଦର୍ଶନେ, ଏମନ୍ତେ ସ୍ୱାମୀର ବଚନେ। ବିପ୍ର ଘରଣୀ ଭିକ୍ଷା କରି, ପୃଥୁ ତଣ୍ଡୁଳ ମୁଷ୍ଟି ଚାରି। ଚିରା ବସନେ ବାନ୍ଧି ଧୀରେ, ତତ୍କ୍ଷଣେ ଦେଲା ସ୍ୱାମୀ କରେ। ପୃଥୁକ ଘେନି ଉପାୟନ, ବିପ୍ର ଦ୍ୱାରକା ଗମନ। ବିପ୍ର ଚିତଇ ପଥେ ଯାନ୍ତେ, କୃଷ୍ଣଙ୍କୁ ଭେଟିବି କେମନ୍ତେ। ଦାରିଦ୍ର୍ୟ ଦୁଃଖ ଏ ମୋହର, ସେ ହରି ବ୍ରହ୍ମାଣ୍ଡ ଠାକୁର। ଏମନ୍ତେ ବିଚାରଇ ମନେ, ପଥେ ଗମଇ ସାବଧାନେ। କଣ୍ଟକ ତୃଣଲତା ଗୁଳ୍ମ, ପାଷାଣ ପର୍ବତ ଦୁର୍ଗମ। ଘର ଗହନ ଗଲା ଜିଣି, ଗମଇ ଦିବସ ରଜନୀ। ଅନେକ ପାଇ ପଥ ଶ୍ରମ, ମିଳିଲା ଦ୍ୱାରକା ଭୁବନ। ଗୋଷ୍ଠୀ ଅନ୍ଧକ ଯଦୁପୁର, କିୟ ବା ଦେବା ପଟାନ୍ତର। ଜୟ ଗୋବିନ୍ଦ ଗୃହାଶ୍ରମୀ, 16 ସହସ୍ର ନାରୀ ନାରୀ ରମି। ସେ ପୁରେ ସେ ବିପ୍ର ପ୍ରବେଶେ, ଜୀବ ଯେ ସନେ ବ୍ରହ୍ମେ ମିଶେ। ମିଳିଲା ରୁକ୍ମଣୀ ମନ୍ଦିର, ଯହିଁ ବିଜୟ ଚକ୍ରଧର। ବିପ୍ର ମିଳିଲା ସେ ଭୁବନେ, ଭକତ ବନ୍ଧୁ ଦର୍ଶନେ। ଗୋବିନ୍ଦ ବିପ୍ର ମୁଖ ଦେଖି, ଉଠିଲେ ଆସନ ଉପେକ୍ଷି। ପ୍ରିୟାର ସଙ୍ଗ ଛାଡ଼ି ହରି, ବିପ୍ରଙ୍କୁ ଆଲିଙ୍ଗନ କରି। ଜଗତ ବନ୍ଧୁ ଦାମୋଦର, ହୃଦୟ ଲଗାଇ ବିପ୍ରବର। ଆନନ୍ଦେ ପୁଣ ପୁଣ କଳେ, ନୟନ ଯୁଗ୍ମ ଅଶ୍ରୁ ଗଳେ। ପଲଙ୍କେ ମିତ୍ରକୁ ବସାଇ, ଚରଣ ସୁଧ ଜଳେ ଧୋଇ। ଶେଷ ଉଦକ ଶିରେ ଲୋଇ, ନମିଲେ ବ୍ରହ୍ମାଣ୍ଡ ଗୋସାଇଁ। ଯା ପାଦ ଜଳ ଗଙ୍ଗା ନଦୀ, ପବିତ୍ର ଜଗତେ ପ୍ରସିଦ୍ଧି। ଯା ନାମେ ସର୍ବ ପାପ ହରେ, ସେ ବିପ୍ରପାଦ ବହେ ଶିରେ। ଶ୍ରୀକରେ ଘେନି ଚତୁର୍ସମ, ସୌରଭ ଗନ୍ଧେ ମନୋରମ। ଆନନ୍ଦେ ବିପ୍ରଙ୍ଗେ ବଳି, ଭକତ ବନ୍ଧୁ ବନମାଳୀ। ଅଗୁରୁ ଧୂପ ଦେଇ ପାଶେ, ପାଦ ପଶନ୍ତି ପୀତ ବାସେ। କର୍ପୂର ବାସେ ଦିନ ପନ୍ତି, ଆନନ୍ଦେ ଜାଳି ଯଦୁପତି। ଚରଣ ପୂଜି ଷଡ଼ ଅର୍ଘେ, ତାମ୍ବୁଳ ଦେଲେ ଅନୁରାଗେ। କୁଶଳ ପ୍ରଶ୍ନ ଭଗବାନ, ମିତ୍ରେ ପୁଛନ୍ତି ତସ ମନ। କୁଚିତ ବସ୍ତ୍ର ଦ୍ୱିଜବର, ମଳିନ ଦିଶେ କଳେବର। କ୍ଷୁଧା ଅନଳେ କମ୍ପେ କାୟେ, ଶିରାଦି ସହି ସର୍ବଦେହେ। ଦିବ୍ୟ ଚାମର କରେ ଧରି, ବିଞ୍ଚନ୍ତି ଭୀଷ୍ମକ କୁମାରୀ। କୃଷ୍ଣର ଅନ୍ତପୁର ନାରୀ, ବିପ୍ରଙ୍କୁ ଦେଖନ୍ତି ଉଭାରି। କୃଷ୍ଣର ସଭା ଅନୁମାନେ, ଦେଖନ୍ତି ବିସ୍ମିତ ବଦନେ। ଏକ ଆରେକ ମୁଖ ଚାହିଁ, ବୋଲନ୍ତି ଗାଲେ ହସ୍ତ ଦେଇ। ଦେଖ ଏହାର ତକ ଫଳ, ଯାର ସେବା।
ନାହିଁ ନା ଦେଖିଲା, ପୂର୍ବେ କେତେ ତପ କଲା। ରୂପ ଦିଶଇ ବିପ୍ର ବିପରୀତ, କେଶ ଖାଙ୍କର ବଧୂତ। ଦେଖ ଏ ଅଧମ ନିର୍ଧନ, ଇହ ସଂସାର ଶ୍ରିୟାହୀନ। ଏହାର ଦେହେ ନନ୍ଦ ବଳା, ଶ୍ରୀଭୁଜେ ଆଲିଙ୍ଗନ କଲା। ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି, ଆନନ୍ଦେ ବେନି ଚକ୍ଷୁ ବୁଜି। ଆନନ୍ଦେ ତଳି ବେନି ଭୁଜେ, ଯେମନ୍ତ ବଳ ଭଦ୍ରଲା ଭଦ୍ରେ ଭଜେ। ହେମନ୍ତ ବୋଲୁ ପୁରଜନେ, ଗୋବିନ୍ଦ ଗଭୀର ବଚନେ। ଗୁରୁ ଭୁବନେ ବାଲ୍ୟକାଳେ ଥିଲେ ଯେ ବିଦ୍ୟା ସଙ୍ଗୀ ମେଳେ। ସେ କଥା ଗୋବିନ୍ଦ ସୁମରି କହନ୍ତି ବିପ୍ର ହସ୍ତ ଧରି। ଲଳିତ ଗାଥା ଦାମୋଦର ବୋଲନ୍ତି ଶୁଣ ବିପ୍ରବର। ଗୁରୁ ଦକ୍ଷିଣା ଆମ୍ଭେ ଦେଇ ପୁରେ ଅଇଲୁ ବେନି ଭାଇ। ତୁମ୍ଭେ ଯେ ବିଦ୍ୟା ସମାପତେ ନିଜ ଭୁବନେ ଉପଗତେ। ଉତ୍ତମ କୂଳେ କନ୍ୟା ବରି ବିବାହ ହଇଲ ନିଜି ନିକି ନାରୀ। ତାହା ମୁଁ ନ ମଣଇ ସତ ଦେଖି ତୁମ୍ଭର ଦୁଃଖ ଚିତ। ଗୃହ କରଣେ କାମ ଭୋଗେ ତୁମ୍ଭର ମନ ବୈରାଗେ। ନିରେଖ ପ୍ରାୟ ମୁଁ ମଣଇ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଥକାଏ ଲୋକ ଏ ସଂସାରେ କର୍ମ ସାଧନ୍ତି ନିଜ ଘରେ। କର୍ମେ ନୁହନ୍ତି ହତଚେତା ସଂସାର ଗୃହେ ମୁହିଁ ଯଥା। ଭମିତ୍ର ଗୁରୁ ଗୃହେ ଥାଇ ବିଦ୍ୟା ପଢ଼ିଲୁ ବେଣୀ ଭାଇ। ତୁମର ସଙ୍ଗେ ଶିଶୁ ମେଳେ ଯେ ଅବା କଲୁ ବାଳ କାଳେ। ଗୁରୁ କାମି କହନ୍ତି ଜ୍ଞାନ ସାର ଏଣେ ଲାଗେ ସଂସାର। ଯେ ଗୁରୁ ପୁଣ୍ୟ କର୍ମ ଫଳେ ଜନ୍ମ ଲଭିଲୁ ମହୀତଳେ। ସେ ଆଦି ଗୁରୁ ଜନ୍ମକର୍ତ୍ତା ତହୁଁ ଅଧିକ ବିଦ୍ୟାଦାତା। ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ମହିମା କେବା ଅନ୍ତ କରୁ। ଆଶ୍ରମୀ ଜନ କାମଦାତା ମୁଁ ଯେନେ ଜ୍ଞାନ ଗୁରୁ କର୍ତ୍ତା। ଯେ ପ୍ରାଣୀ ବର୍ଣ୍ଣାଶ୍ରମ ମଧ୍ୟେ ପଣ୍ଡିତ ଶାସ୍ତ୍ର ଅନୁବାଦେ। ମୋର ବଚନ ଉପଦେଶ ସଂସାର ତରନ୍ତି ବିଶ୍ୱାସେ। ଯଜ୍ଞ ସମାଧି ତପ ଶାନ୍ତି ଏ ମାର୍ଗେ ଯେ ମତେ ସେବନ୍ତି। ତାହାଙ୍କୁ ତେତେ ନାହିଁ ତୋଷ ଗୁରୁ ଭକତେ ମୋ ବିଶ୍ୱାସ। ହେ ବିପ୍ର ଶୁଣ ମିତ୍ର ମୋର, ସ୍ମରଣ ଅଛି କି ତୁମ୍ଭର? ଆମ୍ଭେ ଯେ ଗୁରୁ ଗୃହେ ଥାଇ ଗୁରୁ କାମିନୀ ଆଜ୍ଞା ପାଇ। ଗୁରୁଙ୍କ ଅନ୍ନ ସିଦ୍ଧାର୍ଥେ ଅରଣ୍ୟ ପଶିଲୁ ସମସ୍ତେ। ଶୁଖିଲା କାଷ୍ଠ ଆଣିବାରେ ମିଳିଲୁ ଘର ବନସ୍ଥଳେ। ହେମନ୍ତେ ଅପଋତୁ କାଳେ ଗଗନେ ମିଳି ମେଘମାଳେ। ଦିଗ ଯେ କଲେ ଅନ୍ଧକାର ବାତ ବରଷା ମହାଘୋର। ନିଷ୍ଠୁର ବଜ୍ରଘାତ ତ୍ରାସ ବନେ ନ ଦିଶେ ଦଶ ଦିଶ। ତତ୍କ୍ଷଣ ରବି ଅସ୍ତ ଗଲା ଘର ତିମିର ପ୍ରକାଶିଲା। ଶୁଖିଲା କାଷ୍ଠ ଘେନି କରେ ଆମ୍ଭେ ପଶିଲୁ ବନ ଘରେ। ଜଳେ ପୂରିଲା ବନ ଭୂଇଁ ସ୍ଥଳ ଗଭୀର ନ ଦିଶଇ। ଜଳ ପବନ ଦେହେ ବାଜି ଆମ୍ଭେ ଯେ ବୁଲୁ ସ୍ଥାନ ଖୋଜି। ଏକ ଆରେକେ ହସ୍ତ ଧରି ଦିଗ ନ ପାରୁ ସ୍ଥିର କରି। କାତରେ ଉଠି ବୃକ୍ଷ ଡାଳେ ରାତ୍ର ବଞ୍ଚିଲୁ ସଙ୍ଗ ମେଳେ। ଏମନ୍ତେ ରଜନୀ ପାଇଲା ରବି କିରଣ ପ୍ରକାଶିଲା। ଗୁରୁ କାମିନୀ ଗୁରୁ ମେଳେ ଆମକୁ ଖୋଜି ପ୍ରାନ୍ତ କାଳେ। ମିଳିଲେ ବନ ଭୂମି ଲାଗେ ସେ ପତି ପତ୍ନୀ ଏକ ସଙ୍ଗେ। ଡାକନ୍ତି ମୁଖେ ନାମ ଧରି ଖୋଜନ୍ତି ଘର ବନେ ହେରି। ଶବଦ ଶୁଣି ଘର ବନେ ଆମେ ମିଳିଲୁ ତୋଷ ମନେ। ଆତୁରେ ଶୁଖିଛି ବଦନ ଆମକୁ ଦେଖି ତୋଷ ମନ। ଆମ୍ଭର ଦୁଃଖ ମୁଖ ଚାହିଁ ଗୁରୁ ବୋଲନ୍ତି ତୋଷ ହୋଇ। ହେ ଶିଷ୍ୟ ପୁତ୍ର ମୋର ଅର୍ଥେ ତୁମେ ଯେ ଗହନ ବନସ୍ତେ। ଦୁର୍ଲଭ ପ୍ରାଣ ଏ ଜଗତେ ହାନ ଗଣ ମିଲ ଘର ବନ, ମୁଁ ଆଜ ହଇଲି ପ୍ରସନ୍ନ। ଯେତେ ତୁମ୍ଭର ମନୋରଥ, ମୋର କଲ୍ୟାଣ ହେଉ ସାର୍ଥ। ତୁମ୍ଭର ବେଦ ବିଦ୍ୟା ଯେତେ, ନିଶ୍ଚଳେ ରହୁ ଶୁଦ୍ଧ ଚିତେ। ହେମନ୍ତ ଯ କଲେ ସେ କଲ୍ୟାଣ, କୃଷ୍ଣ ବୋଲନ୍ତି ମିତ୍ର ଶୁଣ। ଏମନ୍ତେ ନାନା କୌତୁକେ, ବଞ୍ଚିଲୁ ଗୁରୁ ଗୃହେ ସୁଖେ। ଗୁରୁ ପସନେ ବିଦ୍ୟା ଜାଣି, ବ୍ରାହ୍ମଣ ବୋଲେ ତାହା ଶୁଣି। ତୁ ନାଥ ଦେବଙ୍କର ଗୁରୁ, ବିପାକ ଫଳ ତୁ ବିଚାରୁ। ଗୁରୁ ଭବନେ ତୋର ମେଳେ, ମୁଁ ଯେ ବଞ୍ଚିଲି ବାଳକାଳେ। ତୋ ସଙ୍ଗେ ଥାଇ ପୂର୍ଣ୍ଣ କାମ, କାହୁଁ ଲାଗିବ ଭବ ଭ୍ରମ। ଦେବଙ୍କ ସ୍ଥାନ ତ ଶରୀର, ତୁ ଆଦି ଧର୍ମ ନିରାକାର। ସର୍ବସମ୍ଭବ ତ ଶରୀରେ, ତୋ ସଙ୍ଗେ ଗୁରୁଙ୍କ ନଗରେ। ମୁଁ ଥିଲି ବୋଲି ବୋକେ ଜନ, ଏ ବଡ଼ ଶାସ୍ତ୍ର ବିଡ଼ମ୍ବନ। କୃଷ୍ଣ ପସନେ ଭାଗବତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାं ଦଶମ ସ୍କନ୍ଧେ ଶ୍ରୀଦାମାଚରିତେ ଷୋଡ଼ଶୀତମଧ୍ୟାୟ 87ତମଧ୍ୟାୟ। ଶ୍ରୀଦାମା ତହୁଁ ଚୂଡ଼ା ନେଇ ବଳେ ଖାଇଣ ଭାବଗ୍ରାହୀ। ଇନ୍ଦ୍ର ସମ୍ପତ୍ତି ବଳି ଦେଲେ ବର୍ଣ୍ଣିତ 87 ଅଧ୍ୟାୟରେ। ହେମନ୍ତ ହରିପାଦେ ଧ୍ୟାଇ ପରୀକ୍ଷ ଆଗେ ସୁଖ କହି। ଶ୍ରୀ ଶୁକବାଚ ଗୋବିନ୍ଦ ମିତ୍ର ଅଙ୍ଗ ସଙ୍ଗେ ବିବିଧ କଥା ଭାବ ରଙ୍ଗେ। ଯେ ହରି ସର୍ବଭୂତଗାମୀ, ଯାର ମହିମା ଅନ୍ତର୍ଯାମୀ। ମିତ୍ର ବଦନ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ବିପ୍ରବଛଳ ଚକ୍ରପାଣି, ଯାର କଟାକ୍ଷ କମଳିନୀ। ମିତ୍ରର ସର୍ବ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଭୋ ମିତ୍ର ମୋର ପ୍ରାଣ ସଖା, କିସ ଆଣିଛ ମତେ ଦେଖା। ମୋର ଭକତ ପ୍ରାଣୀ ଯେତେ ମତେ ପୂଜଇ ପ୍ରେମ ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ଅଶ୍ରୁ ଅଣୁମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲୋଇ ମୁଖ ପ୍ରସାରୀ ମୁଁ ଭୁଞ୍ଜଇ। ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର। ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥକ ତଣ୍ଡୁଳ, କେମନ୍ତେ ଦେବୀ ମିତ୍ର କରେ ହସିବେ ନାରୀ ଅନ୍ତପୁରେ। ହେମନ୍ତ ଭାଳି ଲଜା ଦୁଃଖେ ବିପ୍ର ରହିଲା ଅଧମୁଖେ। ତା ଦେଖି କମଳାର ବର ହୃଦୟରେ କରନ୍ତି ବିଚାର। ହେ ବିପ୍ର ପ୍ରତିନ ବଚନେ ମିଳିଲା ମୋହର ଭୁବନେ। ଦରିଦ୍ର ପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ। ଏହାର ପୂର୍ବଜନ୍ମ ଯେତେ ନିଷ୍କାମେ ଭୋଜି ଅଛି ମତେ। ସେ କାଳେ ଭୋଗ ନ ବାଞ୍ଛନ୍ତି ଏବେ ପାଇବ ଭୋଗ କା, ସେ କାଳେ ଭୋଗ ନ ବାଞ୍ଛଇ ଏବେ ପାଇବ ଭୋଗ କାହିଁ। ପତ୍ନୀ ବଚନେ ଭୋଗ ଚିନ୍ତେ ଯେବେ ମିଳିଲା ମୋ ଅଗ୍ରତେ। ପତିବ୍ରତାର ସୁଖ ଅର୍ଥେ ମୋହର ମିତ୍ରପଣ ହିତେ। ଦେବୀ ସମ୍ପଦ ସର୍ବଭାବ ବ୍ରହ୍ମାଣ୍ଡ ମଧ୍ୟେ ସେ ଯେ ଦୁର୍ଲଭ। ଏତେ ବିଚାରି ନର ହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି କି ବସ୍ତୁ ବଲି ଆଦି ମୂଳ ଘେନିଲେ ପୃଥକ ତଣ୍ଡୁଳ। ଛିଣ୍ଡା କବଟା ମଧୁ ଫେଇ କୃଷ୍ଣ ବୋଲନ୍ତି କରେ ଲଇ। ଭମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର। ତୁମ୍ଭର ପୃଥୁକ ତଣ୍ଡୁଳ ଅଶେଷ ଭୁବନ ମଙ୍ଗଳ ମୋହର ଜୀବନ ସହିତେ ତୃପତ କଲ ଆଜ ମତେ। ହେମନ୍ତ କହି ନରହରି ବେନି ଲୋଚନୁ ବହେ ବାରି। ଗୋବିନ୍ଦ ମିତ୍ର ପ୍ରିୟ ଅର୍ଥେ ପୃଥୁ ତଣ୍ଡୁଳ ବେନି ହସ୍ତେ। କମଳା ଚାହିଁ ଚାହେଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି। ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟିକ ଧରି କର। ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରେ ଘେନି। ଭବିଷ୍ୟନାଥ ଭଗବାନ ଏ ମୁଷ୍ଟି ନ କର ଭୋଜନ। ତୋର ସନ୍ତୋଷେ ଭଗବାନ ଉଭୟ ଲୋକର କାରଣ। ମୁଷ୍ଟିକେ ଦେଲୁ ସର୍ବସୁଖ କେବଳ ମାତ୍ର ମତେ ରଖ। ମୁଁ ତୋର ଚରଣ କମଳେ ଯେମନ୍ତେ ସେବଇ ନିଶ୍ଚଳେ। ହେମନ୍ତ କହି ଅନୁବାଦେ ପଶିଲେ ଗୋବିନ୍ଦର ହୃଦେ। ଏମନ୍ତେ ରବି ଅସ୍ତ ଗଲା ଶୁଣ ଅଭିମନ୍ୟୁ ବଳା। ଗୋବିନ୍ଦ ତୁଲେ ବିପ୍ର ତୋଲେ ତୋଷେ ଭୋଜନ କଲେ ଷଡ଼ରସେ। ରତ୍ନ ପଲଙ୍କେ କୃଷ୍ଣ ସଙ୍ଗେ ରଜନୀ ବଞ୍ଚିଲେ ଆନନ୍ଦେ। ଅଙ୍ଗ ନିବେଶୀ କୃଷ୍ଣ ଦେହେ ମଣିଲା ସ୍ୱର୍ଗ ଭୋଗ ପ୍ରାୟ। ହେମନ୍ତେ ପାଇଲା ରଜନୀ ଗୋବିନ୍ଦ ଝିନ ବସ୍ତ୍ର ଘେନି। ବିପ୍ରେ କରାଇ ଅବଧାନ ପାଲଟି ପିନ୍ଧାଇ ବସନ। ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରି। ଅନୁଗମନ କିଛି ଦୂରେ ବିପ୍ର ପେଶିଲେ ନିଜ ପୁରେ। ଏବେ ହସୁଣ କୁରୁବୀର ବିପ୍ର ଚଳେଇ ନିଜ ଘର। ବିପ୍ର ଗମନ୍ତେ ନିଜ ସ୍ଥାନେ ଭାଳଇ କୃଷ୍ଣ ଗୁଣ ମନେ। ଧନ ନ ଦେଲେ ନାରାୟଣ ଲାଜେ ନ ମାଗିଲା ବ୍ରାହ୍ମଣ। ପଥେ ଗମଇ ଧୀର ପାଦେ ଶ୍ରୀକୃଷ୍ଣ ଦର୍ଶନ ଆନନ୍ଦେ। ଲଜା ଜଡ଼ିତ ଅଧମୁଖେ କିବା କହିବ ପତ୍ନୀ ମୁଖେ। କହ ଅଦ୍ଭୁତ କର୍ମ ଶୁଣ ବିପ୍ର ବଛଳ ନାରାୟଣ। ଅତି ଦରିଦ୍ର ମୁଁ ପାମର ସେ ହରି କରୁଣା ସାଗର। କମଳା ସେବେ ଯାର ପାଦେ ସେ ହୃଦୟ ପରମ ଆନନ୍ଦେ। ଲଗାଇ ମତେ ତୋଷ ମନ ନିବିଡ଼େ କଲେ ଆଲିଙ୍ଗନ। କାହିଁ ଦରିଦ୍ର ପାପୀ ମୁହିଁ କୋଟି ବ୍ରହ୍ମାଣ୍ଡ ନାଥ କାହିଁ। ବ୍ରାହ୍ମଣ ବଲି ଦୟା କଲେ ଶ୍ରୀଭୁଜେ ଆଲିଙ୍ଗନ ଦେଲେ। ଲକ୍ଷ୍ମୀ ପଲଙ୍କେ ମତେ ନେଇ ଭାଇର ପ୍ରାୟ ସ୍ଥାନ ଦେଇ। ଚାମର ଧରିବେ ବିପ୍ରେ ପତ୍ନୀ ସହିତେ ବିଞ୍ଚି ଧୀରେ। ମିତ୍ର ସୁହୃଦ ବନ୍ଧୁ ବର୍ଗେ ମତେ ପୂଜିଲେ ଷଡ଼ର୍ଘେ। ଯେ ହରି ସଂସାରେ ଦୁର୍ଲଭ ସେ ମତେ ହଇଲେ ସୁଲଭ। ବିପ୍ର ଦେବତା ସେ ଯୁପତେ ଏଣୁ ପୂଜିଲେ କୃଷ୍ଣ ମତେ। ଭୂମି ଗଗନର ସାତଳ ସ୍ୱର୍ଗାପବର୍ଗ ବେନି ଫଳ। ସର୍ବ ସମ୍ପଦର କାରଣ ଯାହାର ଅଭୟ ଚରଣ ସେ ମୋର ମିତ୍ର ନରହରି। ହୃଦୟରେ ଏମନ୍ତ ବିଚାରି। ଦୁଃଖୀ ଦରିଦ୍ର ଏ ବ୍ରାହ୍ମଣ ଏହାକୁ ଯେବେ ଦେବି ଧନ। ଧନ ପ୍ରାପତେ ମତ ହୋଇ ମତେ ସ୍ମରିବ ଆଉ କାହିଁ। ତାହାର ଯେତେ ମତେ ଦୟା ମୁଁ ପାପୀ ନ ଜାଣଇ ତାହା। ଏଣୁ ନ ଦେଲେ ମତେ ଧନ ଧନ୍ୟ ସେ ମୋହର ଜୀବନ। ଏମନ୍ତେ ବିଚାରି ମନରେ ବିପ୍ର ମିଳିଲା ନିଜ ପୁରେ। ଦେଖଇ ଆପଣା ମନ୍ଦିର କି ଅବା ଦେବା ପଟାନ୍ତର। ରବି ଅନଳ ଚନ୍ଦ୍ରକାନ୍ତି ବିମାନେ ବେଢ଼ି ବିରାଜନ୍ତି। ନାନା ବିଚିତ୍ର ଉପବନ ହଂସ ମୟୂର ପିକ ସ୍ୱନ। ବିବିଧ ଜଳାଶୟ ରାଶି ପୁଷ୍ପ ସୁଗନ୍ଧ ବାୟୁ ମିଶି। କଲ୍ଲାଳ ଉତ୍ପଳ କୁମୁଦ ପବନେ କରନ୍ତି ଆମୋଦ। ନାରୀ ପୁରୁଷ ନବରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ଏମନ୍ତେ ଦେଖି ବିପ୍ରବର ହୃଦୟରେ କରଇ ବିଚାର। କିଏ କି କାହାର ଦିବ୍ୟପୁର।
ଗଲା ଧାଇଁ, କି ଅବା ପଥ ହୁଡ଼ି ଲଇଁ, ଭ୍ରମେ ଅଇଲି ଅନ୍ୟ ସ୍ଥାନେ। ଏମନ୍ତ ବିଚାରଇ ମନେ, ଭये ବୁଜଇ ବେନି ଆଖି, ପୁଣି ଚାହଇଁ ଉପଲକ୍ଷି। ଏମନ୍ତେ ଶୁଣ ନୃପବର, ବ୍ରାହ୍ମଣୀ ନବରୁ ବାହାର। ଅମର ପ୍ରଭା ନର ନାରୀ, ବିବିଧ ପାତ୍ର କରେ ଧରି। ସୁସ୍ୱର ଦିବ୍ୟା ଗୀତ ନାଦ, ଅଦ୍ଭୁତ ଅଖିଳ ସମ୍ପଦ। ଆଗେ ଶତେକ ଦିବ୍ୟା ନାରୀ, କରେ ଚାମର ବସ୍ତ୍ର ଧରି। ମଙ୍ଗଳ ଗୀତ ନାଦ ବାଣୀ, ମଧ୍ୟେ ବିଜୟ ତା ଘରଣୀ। ରୂପେ କି ଦେବା ପଟାନ୍ତର, ଅପୂର୍ବ ବାମା ମନୋହର। ପତି ଆଗମନେ ଆନନ୍ଦ, ସଙ୍ଗେ ସୁନ୍ଦରୀ ସଖୀ ବୃନ୍ଦ। ଭୁବନ ଭୁବନୁ ହଇଲା ବାହାର, ରୂପେ ମୋହର ସୁରନର। କମଳା ଯେନେ ହରିପୁରେ, ବ୍ରାହ୍ମଣୀ ସହେ ସେ ପ୍ରକାରେ। ବିପ୍ରକାମିନୀ ପତିବ୍ରତା, ଜଗତେ ଯାର ପୁଣ୍ୟ କଥା। ନୟନେ ଅଶ୍ରୁ ଜଳ ପୁରୀ, ସ୍ୱାମୀ ଚରଣ କରେ ଧରି। ଭାବେ ନମଇ ପୁନଃ ପୁନଃ, ମନରେ କଲା ଆଲିଙ୍ଗନ। ବ୍ରାହ୍ମଣ ନିଜ ନାରୀ ଚାହିଁ, ଚକିତ ମନେ ବିଚାରଇ। ସୁନ୍ଦର ନିବିଡ଼ ସୁଶ୍ରଣୀ, କିଏ ଗଗନ ବିଳାସିନୀ। ଅଦ୍ଭୁତ କାନ୍ତି ରୂପ ଦିଶେ, ସୁନ୍ଦରୀ ଦାସୀ ଗଣ ପାଶେ। ଏମନ୍ତେ ସ୍ୱାମୀ କର ଧରି, ଘରେ ଆଣିଲା ବିପ୍ର ନାରୀ। ସ୍ତମ୍ଭେ ଦିଶଇ ରତ୍ନ ରାଶି, ଇନ୍ଦ୍ରଭୁବନ ପ୍ରାୟ ଦିଶି। ଗକ୍ଷୀର ଫେନ ପ୍ରାୟ କାନ୍ତି, ଶଯ୍ୟା ପଲଙ୍କ ବିରାଜନ୍ତି। ରତ୍ନ ପଲଙ୍କେ ହେମ ଦଣ୍ଡେ, ନିର୍ମିତ ହସ୍ତି ଦନ୍ତ ମଣ୍ଡେ। ଶ୍ଵେତ ଚାମର ରତ୍ନପନ୍ତି, ମୁକୁତାମାଳ ବିରାଜନ୍ତି। ନାନାସନ ରତ୍ନମୟେ, ଯାବିହାଣ ଦେବରାୟ। ସ୍ଫଟିକ କାନ୍ଥେ ଦୀପପନ୍ତି, ନିର୍ମଳ ରତ୍ନ ବିରାଜନ୍ତି। ବିବିଧ ଚନ୍ଦ୍ରାତପ ଲମ୍ବେ, ରତ୍ନ ଜଡ଼ିତ ଶୁଭ୍ର ସ୍ତମ୍ଭେ। ପାନ ଭୋଜନ ପ୍ରମିତ, ବ୍ରାହ୍ମଣ ଦେଖିଲା ଅଦ୍ଭୁତ। ସର୍ବସମ୍ପଦ ଏକ ଠୁଳେ, ଦେଖଇ ନୟନ ନିଶ୍ଚଳେ। ମନେ ଚିନ୍ତଇ ଜଗ ବଳେ, ଏ କର୍ମ ନାହିଁ ରବି ତଳେ। ଏମନ୍ତ ସମ୍ପଦ ମୋହର, ନିଶ୍ଚୟ ଦେଲେ ଦାମୋଦର। ଜନ୍ତୁ ଦରିଦ୍ର ଦୁର୍ଲଭ, ଶ୍ରୀକୃଷ୍ଣ ଦର୍ଶନର ଯୋଗ୍ୟ। ଦ୍ୱାରକାପୁରେ ମୁଁ ଯେ ଥିଲି, ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦର ମହିମା, ନିଗମ ନ ଜାଣଇ ସୀମା। ମାଗିଲେ ନିଷ୍ଠୁର ଭଜଇ, ଭକତେ ଅଚିନ୍ତେ ସେ ଦେଇ। କାଳ ନିୟମ ଯାର ନାହିଁ, ଗଗନ ଘନ ପ୍ରାୟ ଦେଇ। ମୋହର ମିତ୍ର ଯଦୁପତି, ବେଦ ନ ଜାଣେ ଯାର ଗତି। ଅଭାବେ ଦେଲେ କୃଷ୍ଣ ଚିତ୍ତ, କିଞ୍ଚିତ ମଣଇ ବହୁତ। ଅଳପ ଦେଲେ ଭାବ ଘେନି, ବହୁତ କରେ ଅନ୍ତର୍ଯାମୀ। ପୃଥକ ମୁଷ୍ଟି ଦେଲି ମୁହିଁ, ଭାବେ ଘେନିଲେ ଭାବଗ୍ରାହୀ। ମୁଷ୍ଟିଏ ଖାଇ ତସଚିତ, ଲକ୍ଷ୍ମୀ ଧଇଲେ ବେଗେ ହସ୍ତ। ତେଣୁ ଏ ସମ୍ପଦ ମୋହର ଏତେ ବିଚାରି ବିପ୍ରବର ବୋଲଇ ହୋଇ କୃତକୃତ୍ୟ। କପାଳେ ଦେଇ ବେନି ହସ୍ତ, କୃଷ୍ଣ ଚରଣେ ମୋର ଚିତ୍ତ ନିଶ୍ଚଳେ ରହୁ ଅବିରତ। ମିତ୍ର ସୁହୃଦ ଦାସ ପଣେ ଖଟିବି ତାହାଙ୍କ ଚରଣେ। ଅଶେଷ ଯୋନି ମଧ୍ୟେ ଜାତ ହୋଇ ଭଜିବି ଅବିରତ। ଯାର ଭକତି ପଥ ଦ୍ୱାର ବ୍ରହ୍ମା ଶଙ୍କରେ ଅଗୋଚର। ମୋର ଭକତି ଭାବ ଘେନି ଏ ଧନ ଦେଲେ ଚକ୍ରପାଣି। ଏମନ୍ତ ଭାଳି ବିପ୍ର ଚିତ୍ତେ ସମ୍ପଦେ ରହିଲା ନିଶ୍ଚିନ୍ତେ। ଭ୍ରମର ପ୍ରାୟ ଭୋଗ କରି ଅନ୍ତେ ପାଇଲା ନରହରି। ଶୁଣ ପରୀକ୍ଷ ଦଣ୍ଡଧାରୀ ବିପ୍ର ଭକତ ନରହରି। ଏହା ଯେ କରନ୍ତି ଶ୍ରବଣ ଖଣ୍ଡନ୍ତି କର୍ମର ବନ୍ଧନ। ସେ ହରି ଚରଣ କମଳେ ମୋ ମନ ରହୁ ସୁନିଶ୍ଚଳେ। କହଇ ଜଗନ୍ନାଥ ଦାସ କୃଷ୍ଣ ଚରଣେ କରି ଆସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାं ଦଶମ ସ୍କନ୍ଧେ ବିପ୍ର ଶ୍ରୀଦାମା ଦାରିଦ୍ର୍ୟ ଭଞ୍ଜନಂ ନାମ ସପ୍ତାଶିତମୋऽଧ୍ୟାୟम्।
ଭୀମସ୍ୟାପି ରଣେ ଭଙ୍ଗ ମୁନେରତି ମତି ଭ୍ରମ। ଯଦି ମ ସୁଧಂ ସୁଦಂ ବା ମମ ଦୋଷ ନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେ ଯଶସ୍ୱାସତିಂ। ଓಂ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବं ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶକାଳିକା ଦଶମ ସ୍କନ୍ଧ 88ତମ ଅଧ୍ୟାୟ। ସୂର୍ଯ୍ୟ ପରାଗେ କୁରୁକ୍ଷେତ୍ରେ ଯାଦବେ ରାଜା ଏକତ୍ରେ ମିଳି ଗାଇଲେ କୃଷ୍ଣ ଗୁଣ 88 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ। ପ୍ରେମ ଆନନ୍ଦେ ମୁନିବର ବୋଲନ୍ତି ଶୁଣ କୁରୁବୀର, ଧରଣୀ ଭାର ନିବାରଣ ଅନାଦି ପରମ କାରଣ। ଅନନ୍ତ ତୁଲେ ନରହରି ମନୁଷ୍ୟ ରୂପେ ଅବତରୀ, ଆନନ୍ଦେ ଦ୍ୱାରବତୀ ପୁରେ ବିହାର ମନୁଷ୍ୟ ଶରୀରେ। ଜ୍ୟୋତିଷ ବିଦ୍ୟା ଅନୁମାନେ ବିଚାରୀ ଋଷିଙ୍କ ବଚନେ, ଜ୍ୟୋତିଷ କୃଷ୍ଣ ପାଶେ ଯାଇ କହିଲେ ଶିରେ କର ଦେଇ। ଭନାଥ ଶୁଣ ସାବଧାନେ, ମକର ପଞ୍ଚଦଶ ଦିନେ ତୃତୀୟ ମୁହୂର୍ତ୍ତ ପ୍ରବେଶେ ସିଂହିକା ସୁତର ବିଗ୍ରାସେ ଦିବସେ ପ୍ରକାଶିବ ନିଶି ପ୍ରଳୟ କାଳ ପ୍ରାୟ ଦିଶି। ଏମନ୍ତେ ଦୈବଜ୍ଞ ବାଣୀ ଗୋବିନ୍ଦ ସାବଧାନ ଶୁଣି ଘୋଷଣା ଦେଲେ ନିଜ ପୁରେ ତୀର୍ଥ ଗମନ ଅନୁସାରେ। ତ୍ରେତୟା ଯୁଗେ ଭୃଗୁରାମ ରାଜାଙ୍କୁ ବହି ଘର ସମ ଦିଗ ବିଜୟ ପଶୁପାଣି ରାଜାଙ୍କୁ କୁରୁକ୍ଷେତ୍ରେ ଆଣି ଖପେ ଛେଦିଲେ ତାଙ୍କ ମୁଣ୍ଡ ରୁଧିରେ କରି ସାତ କୁଣ୍ଡ। ରୁଧିର କୁଣ୍ଡେ ସ୍ନାନ କରି ପିତାଙ୍କୁ ତର୍ପଣେ ଉଧରି। ତେଣୁ ହଇଲା ତୀର୍ଥକଳ୍ପ ସ୍ନାନେ ହରଇ ସର୍ବ ପାପ। ଏମନ୍ତେ ଜନେ ରାମ ତୀର୍ଥେ ସ୍ନାନାନ ଦାନ ଯେଝା ମତେ କରନ୍ତି ନିଗମ ବ୍ୟବହାର। ଏବେ ଶୁଣ କୁରୁବୀର, ଭାରତ ଭୂମି ପ୍ରଜା ଯେତେ ପୁତ୍ର କଳତ୍ର ଧନ ଜୁତେ। ଏମନ୍ତେ ଚାରି ଦିଗୁ ଯେତେ ପ୍ରବେଶ ହେଲେ କୁରୁକ୍ଷେତ୍ରେ, ଜ୍ଞାନ ଜ୍ଞାନେ ପାପ ଯେତେ ସ୍ନାନେ ଖଣ୍ଡିବା ରାହୁ ଗ୍ରସ୍ତେ। ସୁତୀର୍ଥ ସ୍ନାନ ଦାନ ଫଳେ ପାପ ତରିବା ଅବହେଳେ, ତେ ବିଚାରି ପୁଣ୍ୟ ଧ୍ୟାଇ ମିଳିଲେ କୁରୁକ୍ଷେତ୍ରେ ଯାଇ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସି ଚଳିଲେ ରାଜପଥେ, ଶ୍ରୀକୃଷ୍ଣ ଯାନ୍ତେ କୁରୁକ୍ଷେତ୍ରେ ସଜ ହୋଇଲେ ଜ୍ଞାତି ଗୋତ୍ରେ। ଦେବକୀ ବସୁଦେବ ଘେନି କୃଷ୍ଣର ଯେତେକ କାମିନୀ, ପଦ୍ମନ ଶାମ୍ବ କୃଷ୍ଣ ସୁତେ ଶୁକ ସାରଣର ସହିତେ। କୃତବର୍ମା ଯେ ଅନିରୁଦ୍ଧ ପୁର ରଖନ୍ତି ଯେତେ ଯୋଧ, ଉଗ୍ରସେନର ଯେତେ ବଳ ସଜ ହୋଇଲେ କାମ ପାଳ। ଆବର ଗଲେ ଯଦୁ ଯୁଥେ ଆରୋହୀ ଅସ ଗଜ ରଥେ, ନିଜ କଳତ୍ର ଘେନି ସଙ୍ଗେ ଗମିଲେ କୁରୁକ୍ଷେତ୍ର ରଙ୍ଗେ। ଇନ୍ଦ୍ରର ସଙ୍ଗେ ଦେବବୃନ୍ଦେ ଯେସନେ ଗମନ୍ତି ଆନନ୍ଦେ, ଗଗନେ ଗ୍ରସ୍ତ ଦିବାକର ଦିବସେ ଦିଶିଲା ଅନ୍ଧାର। ଲୋଚନ ଦେଖି ରବିଗ୍ରାସ ସକଳେ ହୋଇଲେ ହରସ। ଏମନ୍ତେ ରାହୁ ଗ୍ରସ୍ତ କାଳେ ରାଜା ବସି ପୁଣ୍ୟ ବଳେ ଜଳେ। କରନ୍ତି ସ୍ନାନ ଦାନ ବିଧି ବେଦ ବଚନେ ଯେ ପ୍ରସିଦ୍ଧି, ଗୋବିନ୍ଦ ଉପବାସ କଲେ ହରସେ ପଶି ପୁଣ୍ୟ ଜଳେ। ବିପ୍ରଙ୍କୁ ବରି ଭଗବାନ ଦେଲେ ସ୍ୱବଚ୍ଛା ଧେନୁ ଦାନ, ବିବିଧ ଅଳଙ୍କାର ଭରି କୋଟିଏ ଧେନୁ ଦାନ କରି। ଅନ୍ନ ସୁବର୍ଣ୍ଣ ବସ୍ତ୍ର ଦାନ ଆନନ୍ଦ ମନେ ଭଗବାନ ବିବିଧ ମତେ ଦାନ ଦେଲେ। ଦେଇ ତୀରେ ବସିଲେ କୃଷ୍ଣ ଯାଇ, ଯାଦବ ବଳ ସେଇ ମତେ ସ୍ନାନ ସାରିଲେ ଯେଝା ମତେ, ଭୋଜନ ସାରି ସଙ୍ଗମେଳେ ବସିଲେ ନାନା ବୃକ୍ଷ ତଳେ। ଦେବକୀ ଦେବୀ ବସୁଦେବ ବସିଲେ ରାମ ପଦ୍ମନାଭ, ଏମନ୍ତେ କହି ବିମୁଖେତେ ଶ୍ରୀକୃଷ୍ଣ ପତ୍ନୀ ସୁତ ଯେତେ।
ବୃକ୍ଷର ମୂଳେ ବିରାଜନ୍ତି, ଗଗନେ ଯେନେ ତାରା ପନ୍ତି। ହେମନ୍ତେ ରାମ ହ୍ରଦ ତଟେ, ରାମ ଗୋବିନ୍ଦର ନିକଟେ। କୃଷ୍ଣର ଦର୍ଶନେ ଆନନ୍ଦ, ଆସି ମିଳିଲେ ବନ୍ଧୁ ବୃନ୍ଦ। ମତ୍ସ୍ୟ ଉଶୀନର କୌଶଳ, ବିଦର୍ଭ ଆଦି କୁରୁ ବଳ। ସୁଜୟ କାମ୍ବୋଜ କେକୟ, ଆନର୍ତ କୁନ୍ତି ମଦ୍ର ରାୟ। କହିବି ଏକ ଏକ ଯେ କେତେ, କେରଳ ଆଦି ରାଜା ଯେତେ। ସୁହୃଦ ବନ୍ଧୁ ମିତ୍ର ଜନ, ଅପରେ ଅନେକ ରାଜନ। ନନ୍ଦ ଯଶୋଦା ଆଦି କରି, ଗୋପରେ ଯେତେ ନର ନାରୀ। ଗୋପୀଏ କୃଷ୍ଣ ରୂପ ଦେଖି, ଅଶ୍ରୁ ଗଳଇ ବେନି ଆଖି। ଫୁଟିଲା ପଦ୍ମ ପ୍ରାୟ ନେତ୍ର, ପ୍ରସନ୍ନ ହେଲା ହୃଦ ବକ୍ର। କିଅବା ଦେବା ପଟାନ୍ତର, ଯାହାର ମିଲେ ଦାମୋଦର। ଲୋଚନେ ଦେଖି କଲେ ଧ୍ୟାନ, ଅନନ୍ତରେ କରି ଆଲିଙ୍ଗନ। ପୁଲକେ ଅଙ୍ଗେ ରୋମରାଜି, ପ୍ରେମ ଆନନ୍ଦେ ଚକ୍ଷୁ ବୁଜି। କଣ୍ଠ କୁଣ୍ଠିତ ମଞ୍ଜୁ ବାଣୀ, ତା ଦେଖି କୃଷ୍ଣର ତରୁଣୀ। ଶୁଭ ସୁହୃଦ ଭାବେ କମଳେ, କରନ୍ତି ଜଣେ ଜଣେ କୋଳେ। ମୁଖ ପଙ୍କଜେ ମନ୍ଦ ହାସେ, ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ନିବିଡ଼େ କୁଙ୍କୁମ ଲେପନ, ଭାବେ ଲଗାଇ ସ୍ତନେ ସ୍ତନ। ଭୁଜେ କରନ୍ତି କଳେ କଳ, ଅଶ୍ରୁପୂରିତ ବେନି ଡଳ। ଏହି ପ୍ରକାରେ ବଧୂ ଜନେ, ଯେ ବିଧି ଯଥା ଅନୁମାନେ। ଆଶିଷ ବଦନେ ନ କରନ୍ତି, କୁଳ କୁଶଳ ପଚାରନ୍ତି। ଏକ ଆରେକେ ନାହିଁ ବ୍ୟଥା, ଆନନ୍ଦେ କହି କୃଷ୍ଣ କଥା। କୃଷ୍ଣ ଭକତି ହୃଦୟ ଘେନି, ମିଳିଲେ ପାଣ୍ଡବ ଜନନୀ। ଭ୍ରାତ ଭଗିନୀ ଜନ ମଧ୍ୟେ, ପୁତ୍ର ଓ ପୌତ୍ର ଅନୁବନ୍ଧେ। ପିତା ଜନନୀ ସୁଖ ମୁଖ ଚାହିଁ, ଭାତୃକାମିନୀ ମଧ୍ୟେ ଥାଇ। ଅନାଇ ଗୋବିନ୍ଦ ଶ୍ରୀମୁଖ, ଛାଡ଼ିଲା କୃଷ୍ଣ କଷ୍ଟ ଦୁଃଖ ଶୋକ। ବସୁଦେବର ମୁଖ ଚାହିଁ, ବୋଲଇ ଶୋକ ଭର ହୋଇ। କୁନ୍ତୀ ବାଚ। ଭୋ ଭ୍ରାତ ଏ ମୋର ଜନ୍ମ, ମନୁଷ୍ୟ ମଧ୍ୟେ ହୀନ କର୍ମ। ଯେତେ ଆପଦ ମୋର କହି, ମୋ ବିନୁ ଅନ୍ୟ କେବା ନାହିଁ କେବା ସହି। ତେଡ଼େ ଆପଦେ ନ ସୁମର, ଅଭାଗୀ ଜୀବନ ମୋର। ସୁହୃଦ ଜ୍ଞାତି ପୁତ୍ର ଭାଇ, ପିତା ଜନନୀ ଯାର ଥାଇ। ଆପଦେ ନ କରନ୍ତି ଚିନ୍ତା, ତାହାକୁ ବାମଟି ବିଧାତା। ଏମତ କର୍ମ ମୋର ଭାବ, ତା ଶୁଣି ବୋଲେ ବସୁଦେବ। ଶୁଣ ଗୋ ମାତ ମୋ ବଚନ, ଆମକୁ ନ କର ନିନ୍ଦନ। ଦେଖ ସଂସାରେ ଯେତେ ଲୋକ, ଈଶ୍ୱର କ୍ରୀଡ଼ାର କନ୍ଦୁକ। ଈଶ୍ୱର ଯନ୍ତ୍ର ମଧ୍ୟେ ପଡ଼ି, କାର୍ଯ୍ୟ କାରଣେ ପଥ ଉଡ଼ି। ଈଶ୍ୱର ଆଜ୍ଞା ଅନୁମତେ, ପ୍ରାଣୀ ଭଜନ୍ତି ନାନା ପଥେ। କଂସ ପ୍ରତାପେ ଆମ୍ଭେ ତାପି, ବୁଲିଲୁ ବନ ଦିଗ ବ୍ୟାପୀ। ପୁଣି ମିଳିଲୁ ନିଜ ଦେଶେ, ଏସବୁ ଈଶ୍ୱର ଆଦେଶେ। କହନ୍ତି ବ୍ୟାସଙ୍କ ନନ୍ଦନ ଶ୍ରୀ ବସୁଦେବ ଉଗ୍ରସେନ, ଯାଦବେ ମାନ ଗୌରବେ, ପୂଜିଲେ ନୃପତିଙ୍କି ଭାବେ। ରାଜା ଏ କୃଷ୍ଣ ଦର୍ଶନେ, ହରଷେ ପୂଜିଲେ ସୁମନେ। ଶୁଣ ବିରାଟ ସୁତା ସୁତ, ଗୋବିନ୍ଦ ସମୀପେ ଆଗତ। ଜାହ୍ନବୀ ସୁତ ଦ୍ରୋଣ ଗୁରୁ, ଅମ୍ବିକା ପୁତ୍ର ମହାମେରୁ, ଗାନ୍ଧାରୀ ଜ୍ଞାନୀ ପୁତ୍ର ସତ, ଦ୍ରୌପଦୀ ତୁଲ୍ୟ ପାଣ୍ଡୁସୁତ, ଶକୁନି ସଞ୍ଜୟ ବିଦୁର, ଏ ଆଦି ଯେତେ ନୃପବର। ବିରାଟ ତୁଲ୍ୟ କୁନ୍ତୀ ଭୋଜ, ଭୀଷ୍ମକ ନଗ୍ନଜିତ ରାଜ, ଦ୍ରୁପଦ ପୁରୁଜିତ ବେନି, ଶଲ୍ୟ ଯେ ଧୃଷ୍ଟକେତୁ ଘେନି, କାଶୀ ନୃପତି ଦମଘୋଷ, ମୈଥିଳ ବିଶାଳାକ୍ଷ ଈଶ, ମଦ୍ରକ କୈକୟ ଭାନୁ, ସଙ୍ଗେ ନୃପତି ଯୁଧାମନୁ। ସୁଶର୍ମା ବାଲ୍ମୀକର ମେଳେ, ମିଳିଲେ ଯୁଧିଷ୍ଠିର ତୁଲେ। 16 ସହସ୍ର ଶତେ ନାରୀ, ଅଷ୍ଟ ଅଧିକ ଆଦି କରି, ଦେଖି ବିସ୍ମୟ ନୃପଗଣେ, ମିଳମିଲେ କୃଷ୍ଣର ଚରଣେ। ରାମ ଗୋବିନ୍ଦ ତ ସମାନେ, ରାଜାଙ୍କୁ ବସାଇ ଆସନେ, ନାନା ପ୍ରକାରେ ପୂଜା ବିଧି, ପୂଜିଲେ ଯେ ଯାହା ପ୍ରସିଦ୍ଧି। ଆନନ୍ଦେ ସର୍ବନୃପବର, ଯଦୁଙ୍କୁ ବୋଲନ୍ତି ଉତ୍ତର, ହେ ଭୋଜପତି ତୁମ୍ଭ ଜନ୍ମ ସଂସାର ମଧ୍ୟେ ବଡ଼ ଧନ୍ୟ। ଯେ ହରି ଯୋଗୀଙ୍କି ଦୁର୍ଲଭ, ତୁମକୁ ହଇଲେ ସୁଲଭ। ଦୃଷ୍ଟି ଗୋଚରେ କୃଷ୍ଣ ଦେଖି, ନିର୍ମଳ କଲ ଚର୍ମ ଆଖି।
ଯାର ବିଶ୍ରୁତି ଶ୍ରୁତି ଶ୍ରୁତ, ପବିତ୍ର କରଇ ଜଗତ। ପାଦ ଉଦକ ସୁରଧୁନି, ପବିତ୍ର କରେ ପୁରତିନି। ସକଳ ଶାସ୍ତ୍ର ଯାର ବାଣୀ, ଜଗତ ତରେ ତା ଯାହା ଶୁଣି। କାଳ ମୂଳେ ଧରଣୀ, ଭଗ ଭଜିତ ପ୍ରାୟ ମଣି। ଯାହାର ଚରଣ ସ୍ପରଶେ, ଜୀବନ ପାଏ ବାରନାସେ। ଯେହ ସେ ହରି ମିତେ ତୁମ୍ଭ ପାଶେ, ନରକ ପଥ ଗୃହ ବାସେ। ତାହାର ଦର୍ଶନ ସ୍ପରଶ, ଅନୁଗମନ ପରିହାସ। ଯୋନି ସମ୍ବନ୍ଧେ ପିଣ୍ଡଦାନ, ନାନା ସମ୍ବନ୍ଧେ ଅନୁଧ୍ୟାନ। ଏହା ପାଇଲ ତପଦାହୀ, ସ୍ୱର୍ଗ ଅପବର୍ଗେ ବାଞ୍ଛା ନାହିଁ। ଏମନ୍ତେ ରାଜାଙ୍କ ବଚନ ଶୁଣି ହସନ୍ତି ଉଗ୍ରସେନ। କହନ୍ତି ବ୍ୟାସଙ୍କର ବଳା ନନ୍ଦ ଯେ ଗୋକ୍ଷେତ୍ରେ ଥିଲା, ନିଜ ଗୋକୁଳ ସଙ୍ଗତରେ ମିଳିଲା ଶ୍ରୀକୃଷ୍ଣ ଛାମୁରେ। ଶକଟ ସାଜି ନାନା ମତେ ଅନେକ ପରଜା ସଙ୍ଗତେ। ନନ୍ଦଙ୍କୁ ଦେଖି ବୃଷ୍ଟିଗଣ ଉଠିଲେ ତେଜିଣ ଆସନ। ପିଣ୍ଡ ଯେସନେ ପ୍ରାଣ ପାଇ ଉଠି ଆନନ୍ଦେ ସୁବାଳଇ। ଚିର ଦର୍ଶନ କାତରେ ହୃଦେ ଭିଡ଼ନ୍ତି ସ୍ନେହ ଭରେ। ଆନନ୍ଦେ ଉଠି ବସୁଦେବ, ନନ୍ଦର ମିତ୍ର ପ୍ରିୟ ଭାବ। ନନ୍ଦକୁ ଆଲିଙ୍ଗନ କରି ବେନି ନୟନୁ ବହେ ବାରି। କଂସର କୃତ କ୍ଲେଶ ଯେତେ, ସବୁ ସୁମରି ଶୋକଚିତେ। କୃଷ୍ଣକୁ ଘେନି ରାତ୍ର କାଳେ ଯେମନ୍ତେ ଥୋଇଲା ଗୋକୁଳେ। ତାହା ସୁମରି ଅତି ସେ ସ୍ନେହେ, ଚିତ୍ତ ଜଡ଼ିତ ମାୟା ମୋହେ। ପାଶେ ଯେ ଥିଲେ ରାମ ହରି, ନନ୍ଦ ଯଶୋଦା ପାଦ ଧରି। ନମନ୍ତି ଅତି ସୁଖ ଭଳେ, ବସନ୍ତି ବେନି ଜନ କଳେ। ହୃଦୟରେ କରି ଆଲିଙ୍ଗନ, ବଦନୁ ନ ସ୍ଫୁରେ ବଚନ। ଯଶୋଦା ବେନି ଭୁଜେ ଧରି, ହୃଦୟ ଲଗାଇ ନରହରି। ପ୍ରାଣ ଅତି ସ୍ନେହ ଭରି, ନିବିଡ଼େ ଆଲିଙ୍ଗନ କରି। ପରମାନନ୍ଦ ଲଭି ସୁଖ, ବେଗେ ଛାଡ଼ିଲା ମନ ଦୁଃଖ। ନନ୍ଦରାମଙ୍କୁ କରି କଳ, ଅଶ୍ରୁ ଗଡ଼ାଇ ବେନି ଡଳ। ହୃଦୟ ନିରପି ଦିବ୍ୟ ଜ୍ଞାନ, ଛାଡ଼ିଲା ଦୁଃଖ ସୁଖ ମାନ। ଦେବକୀ ରୋହିଣୀ ଆନନ୍ଦେ ଭାବେ ଲଗାଇ ଉର୍ଦ୍ଧ ଉର୍ଦ୍ଧେ। ନିର୍ଭରେ ଆଲିଙ୍ଗନ କରି, ମିତ୍ର ସ୍ୱଭାବେ ଭଜେ ସରି। ବିପଦ କାଳେ ମିତ୍ର ଗୁଣ ସକେ ସୁମରି ପୁଣ ପୁଣ। ବୋଲନ୍ତି ଯଶୋଦାକୁ ଚାହିଁ, କିସ ଉପମା ଦେବି ମୁହିଁ। ଇନ୍ଦ୍ର ସମ୍ପଦ ସୁଖ ଭୁଞ୍ଜି, କେ ପାରୁ ତୁମ୍ଭ ରଣ ସୁଝି। ବେନି ବାଳକ ତୁମ୍ଭ ଘରେ, ପ୍ରାଣ ପଶିଲେ କଂସ ଡରେ। ରାମ ଗୋବିନ୍ଦ ଭାଇ ବେନି, ତୁମ୍ଭେ ଯେ ପ୍ରିୟର ଜନନୀ। ପାଳିଲ ପୁତ୍ର ମୁଁ ଅଧିକେ, ତୁମ୍ଭେ ଯେ ଧନ ବେନି ଲୋକେ। ପଶିଲ ପୁତ୍ର ଭାବ ଘେନି, ପକ୍ଷ୍ମ ଯେସନେ ଚକ୍ଷୁ ବେନି। କିଆର ସଂସାର ବ୍ୟବହାର, ତୁମ୍ଭର ନାହିଁ ପରାପର। ଏମନ୍ତେ ଯଶୋଦାର ତୁଲେ, ଦେବକୀ ରୋହିଣୀ ବସିଲେ। ଶୁଣ ରାଜନ ଚୂଡ଼ାମଣି, ଆନନ୍ଦେ ଗୋପାଳ ତରୁଣୀ। କୃଷ୍ଣକୁ ଦେଖି ସୁଖ ବଳେ, ନିରପି ନୟନ ନିଶ୍ଚଳେ। ଲଜା ଉପେକ୍ଷି ଗୋପୀ ବୃନ୍ଦ, ଚିର ଦର୍ଶନେ ଆନନ୍ଦ। ନିଶ୍ଚଳେ କୃଷ୍ଣକୁ ଚାହାନ୍ତି, ପକ୍ଷକାରୀକୁ ଶାପ ଦିଅନ୍ତି। ଚାହାନ୍ତି କୃଷ୍ଣ ସର୍ବାଙ୍ଗ, ଅଗ୍ନି କି ଯେସନେ ପତଙ୍ଗ। କୃଷ୍ଣର ରୂପ ପ୍ରିୟ ଭାବେ, ହୃଦୟ ଭରିଲେ ଦୃଷ୍ଟି ମାର୍ଗେ। ଆନନ୍ଦ ରୂପ ଭଗବାନ, ଅନ୍ତରେ କଲେ ଆଲିଙ୍ଗନ। ଲଭିଲେ ନିଜ ପ୍ରିୟ ଭାବ, ଯେ ହରି ଯୋଗୀକି ଦୁର୍ଲଭ। ଗୋପୀଙ୍କ ଭାବ ଦେଖି ହରି, ଅନନ୍ତ ମାୟା ଯୋଗ କରି। କେହି ନ ଦେଖେ ରୂପ ଡଳେ, ମିଳିଲେ ଗୋପୀଙ୍କର ମେଳେ। ପଚାରି ଗୋପୀଙ୍କ କୁଶଳ, କରନ୍ତି ଜଣେ ଜଣେ କଳ। ବୋଲନ୍ତି ଜଗତ ମୋହନ, କମଳ ଗଭୀର ବଚନ। ଶୁଣ ଗୋ ସଖୀ ଜନେ ମୋର, ମୁଁ ଯେ ରହିଲି ମଧୁପୁର। ରହିଲି ନିଜ କର୍ମ ଆସେ, ଭାରା ନିବାରଣ ବିଶ୍ୱାସ। ଅନେକ ଦିନ ନାହିଁ ଦେଖା, ମୁହିଁ ଯେ ତୁମ୍ଭ।
ଲୀଳା ବିହାର ସୁଧ ଚିତେ। ଈଶ୍ୱର ମାୟାରେ ସଂସାର ସଂଯୋଗ ବିଯୋଗ ବ୍ୟବହାର। ପବନ ଯେନେ ମେଘମାଳା ଧରଣୀ ରେଣୁ ତୃଣ ତୁଳା କରଇ ସଂଯୋଗ ବିଯୋଗ। ହେମନ୍ତ ଈଶ୍ୱରର ଯୋଗ। ମୋହରେ ଭକ୍ତି ଯେ କରନ୍ତି ମତହୁଁ ଭିନ୍ନ ସେ ନୁହନ୍ତି। ତୁମ୍ଭର ଭାଗ୍ୟ ଏମ ସଂସାରେ ଭାବେ ଭଜିଲ ମୋ କୟରେ। ମୁହିଁ ସକଳ ପ୍ରାଣୀଙ୍କର ଆବରି ଭିତର ବାହର। କରଇ ସୃଷ୍ଟି ଆଦି ଅନ୍ତ ଯେନେ ତଡ଼ିତ ଜଡ଼ିତ ପଞ୍ଚଭୂତ। ଉଭୟ ମହିମା ମୋହର ଜ୍ଞାନୀ ଜନଙ୍କୁ ଅଗୋଚର। ହେମନ୍ତେ ପ୍ରଭୁ ଭଗବାନ ଗୋପୀଙ୍କି କହି ତତ୍ତ୍ୱଜ୍ଞାନ ଖେଳିଲେ ଜୀବର ବନ୍ଧନ। ଗୋପୀଏ କୃଷ୍ଣ ଦର୍ଶନ ନୀଲେ ନିଜ ରୂପ ଚାହିଁ ବୋଲନ୍ତି ଶିରେ କର ଦେଇ। ଭୋନାଥ ଶୁଣ ପଦ୍ମନାଭ ଲଭିଭୂତ ଚରଣ ଭାବ। ତୋର ଚରଣ ହେ ଅନନ୍ତ ଯୋଗୀଙ୍କ ହୃଦ ପଦ୍ମେ ସ୍ଥିତ। ଅଜ୍ଞାନ ମାୟା ରବ ପ୍ରବନ୍ଧ ଭନାଥ ତୋର ପଦ୍ମପାଦ। ସଂସାର ଅନ୍ଧକାର କୂପେ ପ୍ରାଣୀ ଯନ୍ତ୍ରିତ ତିନି ତାପେ। ତୋ ପଦ୍ମପାଦ ଚକ୍ରପାଣି ତାଙ୍କ ତରିବାନି ଶୁଣି। ହେମନ୍ତେ ଗୋପୀଙ୍କି ନିସ୍ତାରି ନିଜ ଆସନେ ବିଜେ କରି। ସେ ହରି ଚରଣ କମଳେ ମୋ ମନ ରହୁ ଧ୍ୟାନ ବଳେ। ପାରି ନ ପାରି କଲିଆସ ବୋଲଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ତୀର୍ଥଯାତ୍ରା ବର୍ଣ୍ଣନେ ଗୋପୀଗଣ ନିସ୍ତାରଣ ନାମ 88ତମୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପये। ତେନ ତଦ୍ରିं କମଳେ ରତିं ମେ ଯଶୁତିम्। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।